ରାଧେର ପାଇରେସି କରୁଥିବା ଆକାଉଣ୍ଟକୁ ସସ୍ପେଣ୍ଡ କରିବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। Salman Khan film Radhe Your Most Wanted Bhai May 13ରେ G5 ଏବଂ ଜି ପ୍ଲେକ୍ସରେ ପେ ପର ଭ୍ୟୁ ମଡେଲରେ ମୁକ୍ତିଲାଭ କରିଥିଲା। କିନ୍ତୁ ରିଲିଜ ହେବା ପରେ ଏହି ଚଳଚ୍ଚିତ୍ର ପାଇରେସିର ସମ୍ମୁଖୀନ ହୋଇଥିଲା। ସଲମାନ ଖାନ ନିଜେ ସୋସିଆଲ ମିଡିଆରେ ଏନେଇ କହିଥିଲେ। ଏଥିସହିତ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ମଧ୍ୟ ଏହି ମାମଲାରେ ପୋଲିସର ଅଭିଯୋଗ ଦାଖଲ କରିଥିଲେ। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟ ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆ ସାଇଟ୍ଗୁଡ଼ିକୁ ପାଇରେସି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନ ଦେଖି ରଙ୍ଗ ବଦଳାଏ ବ୍ଲାକ୍ ଫଙ୍ଗସ୍, ସୂଚନା ଦେଲେ ଏମ୍ସ ନିର୍ଦ୍ଦେଶକ। କରୋନା ମହାମାରୀ ସମୟରେ ବ୍ଲାକ୍ ଫଙ୍ଗସ୍ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ବ୍ଲାକ୍ ଫଙ୍ଗସ୍ ଏବେ ବିଭିନ୍ନ ରଙ୍ଗରେ ଦେଖାଦେଉଛି। କେଉଁ ରୋଗୀଙ୍କୁ ଧଳା ଫଙ୍ଗସ୍ ହେଉଛି ତ କାହାକୁ ହଳଦିଆ ଫଙ୍ଗସ୍। ଏହି ମାମଲାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି ଯେ ଫଙ୍ଗସ୍ ସଂକ୍ରମଣରୁ ତାର ନାଁ ଦ୍ୱାରା କହିବା ଠିକ୍ ନୁହେଁ, କାହିଁକିନା ଏହାଦ୍ୱାରା ଭ୍ରମ ସୃଷ୍ଟି ହୋଇଥାଏ। ସଂକ୍ରମଣ ଯେଉଁ ସ୍ଥାନରେ ହେଉଛି ସେହି ହିସାବରେ ରଙ୍ଗ ବଦଳିଥାଏ ବୋଲି ଏମ୍ସର ନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶାରେ ଆଜି 10,939 ପଜିଟିଭ ଚିହ୍ନଟ, 33 ଜଣଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,939 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 6,178 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 4,761 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,14,380କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 1,10,554 ଥିବା ବେଳେ 6,01,224 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 33 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା ମହାମାରୀ। ଦ୍ୱିତୀୟ ଲହରର ଏହା ସର୍ବକାଳୀନ ରେକର୍ଡ। ଏହି କ୍ରମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,549କୁ ବୃଦ୍ଧି ପାଇଛି। ଶସ୍ତା ହେଲା ମଦ, ପେଟ୍ରୋଲ ପମ୍ପ ଓ ବିଭାଗୀୟ ଷ୍ଟୋରମାନଙ୍କରେ ହେବ ବିକ୍ରି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ରାଜ୍ୟରେ ଏଣିକି ମଦ ଶସ୍ତା ହେବାକୁ ଯାଉଛି। ଏହି ନିୟମ ଲାଗୁ ହେବା ନେଇ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଏହି ନିୟମ ସମସ୍ତ ଗ୍ରାହକ, ଖୁଚୁରା ବ୍ୟବସାୟୀ, ହୋଟେଲ, ବାର ପାଇଁ ଲାଗୁ ହେବ। ଏଣିକି ପ୍ରତ୍ୟେକ ପେଟ୍ରୋଲ ପମ୍ପ ଓ ବିଭାଗୀୟ ଷ୍ଟୋରମାନଙ୍କରେ ମଦ ବିକ୍ରି ଆରମ୍ଭ ହେବ। ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ଝଡ଼ ୟସ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍କୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଚର୍ଚ୍ଚା ଓ ଆଶଙ୍କା ଜାରି ରହିଛି। ତେବେ ୟସ୍ ଭଦ୍ରକ ଜିଲ୍ଲାର ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳୁ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ବେଳକୁ ବେଳ ବାତ୍ୟା ନିକଟତର ହେଉଥିବାରୁ ଏହାର ଆଖି ଦୃଶ୍ୟମାନ ହୋଇଥିବା ଜଣାପଡ଼ିଛି। 3600 ଡ୍ୟାନ୍ସରଙ୍କ ପାଇଁ ଏକ ମାସର ରାସନ ସାମଗ୍ରୀର ବ୍ୟବସ୍ଥା କଲେ ଅକ୍ଷୟ କୁମାର। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଜାରି ରହିଛି। ଖାଲି କରୋନା ନୁହେଁ, ବର୍ତ୍ତମାନ ଆଉ ଏକ ମହାମାରୀର ମଧ୍ୟ ସାମ୍ନା କରୁଛି ଭାରତ, ଯାହା ହେଲା ବ୍ଲାକ୍ ଫଙ୍ଗସ୍। ଏହିଭଳି ପରିସ୍ଥିତିର ସାମ୍ନା କରିନପାରି କିଛି ଆକ୍ରାନ୍ତ ଅସମୟରେ ପ୍ରାଣ ହରାଉଛନ୍ତି। ଏହି ମୁହୂର୍ତ୍ତରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବଲିଉଡ ତଥା ସାଉଥର ଅଭିନେତା ଏବଂ ଅଭିନେତ୍ରୀମାନେ ଆଗେଇ ଆସିଛନ୍ତି। ଏହା ମଧ୍ୟରେ ଅଭିନେତା ଅକ୍ଷୟ କୁମାର ପୁଣି ଥରେ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି। ତେବେ ଏଥର ସେ ଗଣେଶ ଆଚାର୍ଯ୍ୟ ଫାଉଣ୍ଡେସନର ସମସ୍ତ ରେଜିଷ୍ଟ୍ରେଡ ଡ୍ୟାନ୍ସରମାନଙ୍କ ପାଇଁ ଏକ ମାସର ରାସନ ସାମଗ୍ରୀର ବ୍ୟବସ୍ଥା କରିଛନ୍ତି। ମିଆ ଖଲିଫାଙ୍କ ଟିକଟକ୍ ଆକାଉଣ୍ଟ ବ୍ୟାନ୍ କଲା ପାକିସ୍ତାନ। ପାକିସ୍ତାନରେ ପର୍ନ ଷ୍ଟାର ମିଆ ଖଲିଫାଙ୍କ ଟିକଟକ୍ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏହି ବ୍ୟାନ୍ ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ନ ଷ୍ଟାର ମିଆ ଖଲିଫା। ନିଜର ଟିକଟକ୍ ଆକାଉଣ୍ଟ ବ୍ୟାନ୍ ପରେ ମିଆ ଖଲିଫା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାରକୁ ଫାସିବାଦୀ ବୋଲି କହିଛନ୍ତି। ତେବେ ଆଗକୁ ପାକିସ୍ତାନୀ ଫ୍ୟାନମାନଙ୍କ ପାଇଁ ଟିକଟକ୍ର ସମସ୍ତ କଣ୍ଟେଣ୍ଟ ଟ୍ୱିଟରରେ ସେୟାର କରିବେ ବୋଲି ମିଆ କହିଥିବା ଜଣାପଡ଼ିଛି। ପାକିସ୍ତାନ ସରକାର ମିଆଙ୍କ ଟ୍ୱିଟର ଆକାଉଣ୍ଟ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ, ତାହା ଆଗକୁ ଜଣାପଡ଼ିବ। ମାଗଣାରେ କଫିନ୍ ବାଣ୍ଟୁଛନ୍ତି ଝାଡ଼ଖଣ୍ଡ ସରକାର। ସ୍ଥିତି ବର୍ତ୍ତମାନ ଏପରି ହୋଇଯାଇଛି ଯେ ଲୋକମାନଙ୍କୁ ସାଧାରଣ ବ୍ୟବହାରଯୋଗ୍ୟ ଜିନିଷ ମିଳିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ନିଜ ପରିବାର ଲୋକଙ୍କ ପ୍ରତିପୋଷଣ କରିବାରେ ସବୁ ଟଙ୍କା ସରିଯିବାକୁ ବସିଥିବାରୁ ଲୋକେ ଆଜିକା ସମୟରେ ଗରିବ ଶ୍ରେଣୀକୁ ଚାଲି ଆସିଛନ୍ତି। ଶବ ସତ୍କାର କରିବାକୁ ବି ଲୋକଙ୍କ ପାଖରେ ଟଙ୍କା ନାହିଁ। ହେଲେ ସରକାର ଏବଂ କିଛି ସମାଜସେବୀ ସଂସ୍ଥା ଲୋକଙ୍କୁ ଏହି ବିପଦ ସମୟରେ ସାହାଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ଭିତରେ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ସେମାନଙ୍କ ପରିଜନଙ୍କ ଶବ ସତ୍କାର କରିବା ପାଇଁ ମାଗଣାରେ କଫିନ୍ ଉପଲବ୍ଧ କରାଉଛନ୍ତି। ହେଲେ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। କୋଭାକ୍ସିନକୁ ତୁରନ୍ତ ଅନୁମତି ଦିଅ, କହିଲେ ଭାରତ ବାୟୋଟେକ୍। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଇତିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁକୁ ଏକ ଆଶୁ ନିବେଦନ କରିଛନ୍ତି। କୋଭାକ୍ସିନ ଟିକାକୁ ତୁରନ୍ତ ତାଲିକାଭୁକ୍ତ କରିବାକୁ ସମସ୍ତ ପ୍ରକାର ପ୍ରମାଣପତ୍ର ଦେଇଛି କମ୍ପାନୀ। ଏଥିପାଇଁ କମ୍ପାନୀ ପକ୍ଷରୁ 90% ପ୍ରମାଣପତ୍ର ଦିଆଯାଇଛି। ଆଉ ବଳକା ପ୍ରମାଣପତ୍ର ଆସନ୍ତା ମାସ ସୁଦ୍ଧା ଦାଖଲ କରାଯିବ ବୋଲି ଜଣାପଡ଼ିଛି। ଏଥିସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତୁରନ୍ତ କୋଭାକ୍ସିନକୁ ତାଲିକାଭୁକ୍ତ କରିବ ବୋଲି କମ୍ପାନୀ ଆଶାବ୍ୟକ୍ତ କରିଛି। ସାଗର ହତ୍ୟାକାଣ୍ଡ, ସୁଶୀଲ କୁମାରଙ୍କ ଚାକିରିରୁ ସସ୍ପେଣ୍ଡ କଲା ରେଲୱେ। 20 ଦିନର ଲୁଚକାଳି ଖେଳ ପରେ ଦିଲ୍ଲୀ ପୋଲିସର ପଞ୍ଝାକୁ ଆସିବା ପରେ ପହିଲମା ସୁଶୀଲ କୁମାରଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ଏବେ ସୁଶୀଲକୁ ଉତ୍ତର ରେଲୱେ ଚାକିରିରୁ ନିଲମ୍ବନ କରିଛି। ଉତ୍ତର ରେଲୱେର ମୁଖପାତ୍ର ଦୀପକ କୁମାର ମଙ୍ଗଳବାର ସୁଶୀଲଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୁଶୀଲଙ୍କ ବିରୋଧରେ ଅପରାଧର ତଦନ୍ତ ଚାଲିଛି। ଭାରତବାସୀଙ୍କ ପାଇଁ ଖୁସି ଖବର, କରୋନା ରୋଗୀଙ୍କ ସୁସ୍ଥତା ହାର 90%କୁ ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 3,26,000 କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେହିପରି ଦେଶରେ 1,96,427 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶର ସୁସ୍ଥତା ହାର 89.26କୁ ବୃଦ୍ଧି ପାଇଛି। ପ୍ରାୟ 40 ଦିନ ପରେ ଦୈନିକ ସଂକ୍ରମଣ 2 ଲକ୍ଷରୁ ହ୍ରାସ ପାଇଥିବା ଜଣାପଡ଼ିଛି।